ତାପରେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପଲ୍ଲୀ କୋଳକୁ ଫେରିଯିବା ପରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଦେଖିବା ତାର ଉତ୍ତରରେ କ'ଣ ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ପ୍ରବନ୍ଧ ସାହିତ୍ୟ କଳା ଚାତୁର୍ଯ୍ୟରେ ବିମଣ୍ଡିତ କରାଇ ପାରିଥିବା ଜଣେ ସଫଳ ସ୍ରଷ୍ଟା ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ହେଲା କି? ପ୍ରବନ୍ଧ ମାନସ, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଇତିହାସ ଓ କିମ୍ବଦନ୍ତୀ, ମୋ ସମୟର ଓଡ଼ିଶା ଏବଂ ଗବେଷଣାତ୍ମକ ଗ୍ରନ୍ଥ ଭୁବନେଶ୍ୱର ପ୍ରତାବ୍ଦିକ ଅବଶେଷ ଆଦି ସାରସ୍ୱତ କୃତିଗୁଡ଼ିକ ତାଙ୍କ ଅପୂର୍ବ ଅଳଙ୍କାରିକତା ଓ ଭାବୁକତା ନିର୍ଦ୍ଦେଶ ବହନ କରିଥାଏ। ବିଭିନ୍ନ କାରଣରୁ ପଲ୍ଲୀଭୂମିରୁ ପ୍ରବାସୀ ହୋଇଯାଉଥିବା ଶିକ୍ଷିତ ସମ୍ପ୍ରଦାୟ କିପରି ପୁନଶ୍ଚ ପଲ୍ଲୀ ମନସ୍କ ହେବାର ନୈତିକ ସାହସ ହରାଇ ବସିଥାନ୍ତି, ତାହା ପ୍ରାବନ୍ଧିକ ନିଜ ଜୀବନ ମଧ୍ୟରେ ବ୍ୟକ୍ତ କରିଛନ୍ତି। ହେଲା କି? ଏକଦା ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ଭୂମିକାରେ ଅବତୀର୍ଣ୍ଣ ଥିବା ପଲ୍ଲୀମାଟି ଥିଲା ବାଲ୍ୟା ଏବଂ କିଶୋରୀର ପାବନ ଭୂମି। ହେଲା କି? ବୟସର ଅଭିବୃଦ୍ଧି ସହିତ ଜନ୍ମଭୂମି ସହିତ ଲେଖକଙ୍କର ସମ୍ପର୍କ ବୃଦ୍ଧି ପାଇବା ତ ଦୂରର କଥା, ବରଂ ଏହା ଦିନକୁ ଦିନ କ୍ଷୀଣ ହୋଇ ବିଲୀନ ହେବାକୁ ବସିଛି। ସମୟ ସ୍ରୋତରେ ସେ ଏକ ଅସହାୟ ଶୁଷ୍କ ତୋରଣ ପରି ଭାସି ଯାଇଛନ୍ତି। କ୍ଲିଅର? ତାପରେ କ'ଣ କହିଛି ନା, ପ୍ରବାସରେ ଥାଇ ଜନ୍ମଭୂମିର ରୂପକୁ କେବଳ ଜାତିସ୍ମର ପରି ସେ ଯାହା ସ୍ମରଣ କରିଛନ୍ତି, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଇଞ୍ଜକିଭ କିରାଟିନ୍ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, ମାତ୍ର ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ହେଲା କି? ଗ୍ରାମର ଶିକ୍ଷିତ ଓ ଅଶିକ୍ଷିତ ବେକାର ନବଯୁବକମାନେ ଚାକିରି ନ ପାଇ ରାଜନୀତିକୁ ଆଶ୍ରୟ କରିନେଇଥିବା କାରଣରୁ ସେମାନେ ସେମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ଲେଖକଙ୍କ ନିକଟରେ ସମ୍ଭବ ନୁହେଁ। ବହୁବାଦ ବିସମ୍ବାଦ ସହର ପଲ୍ଲୀଭୂମିରେ ଗଢ଼ି ଉଠିଥିବା ଏକ ପରିବାରରେ ଭାବନା କିମ୍ବା ଜନ୍ମଭୂମି ସହିତ ପୂର୍ବର ସେ ମଧୁର ସମ୍ପର୍କ ତାଙ୍କର ଆଉ ନାହିଁ। ହେଲା କି? ସେହିପରି ଗ୍ରାମର କୌଣସି କର୍ମ ଯୋଜନାରେ ମଧ୍ୟ ଲେଖକଙ୍କର ସ୍ଥାନ ନାହିଁ। କାରଣ ତାଙ୍କ ନିକଟରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ଅଭାବ ରହିଛି ନୈତିକ ଶକ୍ତିର। ବାସ୍ତବରେ ଏହି ସମସ୍ୟା କେବଳ ପ୍ରାବନ୍ଧିକଙ୍କର ବ୍ୟକ୍ତିଗତ ସମସ୍ୟା ନ ହୋଇ ସମସ୍ତ ଶିକ୍ଷିତ ସମାଜ ପାଇଁ ଏକ ବ୍ୟଙ୍ଗ ହୋଇଯାଇଛି। ଏହି ନୈତିକ ସାହସରେ ଅଭାବ ପଲ୍ଲୀ ଜନନୀ ଆଜି ଶିକ୍ଷିତ ଶୂନ୍ୟରେ ପରିଣତ ହୋଇଯାଇଛି। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ନା, ଗ୍ରାମରେ ଦେଖାଯାଉଥିବା ଏକ ପାରିବାରତ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଦେଖିବା ତାର ଉତ୍ତରରେ କ'ଣ ରହିଛି। ଶାରୀରିକ ବୈଭବ, ଅଳଙ୍କାରିକ ଭାଷା ଓ ତାର୍କିକତା ଯେଉଁ ପ୍ରାବନ୍ଧିକଙ୍କ ଗଦ୍ୟଶୈଳୀରୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରିଥାଏ, ସେ ହେଉଛି ବିଶିଷ୍ଟ ଐତିହାସିକ ଓ ପ୍ରତାବିକ। ହେଲା କି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଇତିହାସ ଓ କିମ୍ବଦନ୍ତୀ ଏବଂ ମୋ ସମୟର ଓଡ଼ିଶା ପରି ସର୍ଜନକୃତି ତାଙ୍କ ପାଣ୍ଡିତ୍ୟର ପରିଚୟ ସ୍ପଷ୍ଟ କରେ। ବୁଝି ହେଉଛି? ତେବେ ଦେଖିବା କେଉଁଗୁଡ଼ାକ ସବୁ ତାଙ୍କ ପାଣ୍ଡିତ୍ୟର ପରିଚୟକୁ ସ୍ପଷ୍ଟ କରେ ନା ମୋ ସମୟର ଓଡ଼ିଶା। ହେଲା କି? ପ୍ରବନ୍ଧ ମାନସ ପ୍ରବନ୍ଧ ସଂକଳନରୁ ସଂଗ୍ରହିତ ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ବିଭିନ୍ନ କାରଣରୁ ପଲ୍ଲୀଭୂମିରେ ଗଢ଼ି ଉଠିଥିବା ଏକ ପରିବାରଦ୍ଧ ଭାବନା ସମ୍ପର୍କରେ ମୌଳିକ ଚିନ୍ତନ କ'ଣ ପ୍ରଦାନ କରିଛନ୍ତି। ପଲ୍ଲୀଭୂମିର ସବୁଠାରୁ ଆକର୍ଷଣୀୟ ବୈଭବ ହେଉଛି ଏହାର ଏକ ପରିବାଦ ଭାବନା ଓ ଗ୍ରାମବାସୀଙ୍କ ମଧ୍ୟରେ ଥିବା ସହବନ୍ଧନ। ଏହି ଭାବନା ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ଗୋଟିଏ ଗ୍ରନ୍ଥିରେ ବାନ୍ଧି ରଖିଥାଏ। ସମସ୍ତ ମତାନ୍ତର ଓ ବାଦ ବିସମ୍ବାଦ ସାରା ପଲ୍ଲୀର ନରନାରୀ ଜାତି ଧର୍ମ ନିର୍ବିଶେଷରେ ନିଜକୁ ଗୋଟିଏ ପରିବାରର ସଦସ୍ୟରୁ ପରିଚିତ କରାଇବାରେ କାର୍ପଣ୍ୟ କରିନଥାନ୍ତି। ଭାଇ ଭଉଣୀ, ମଉସା ମାଉସୀ, କକା ଖୁଡ଼ୀ, ଅଜା ଆଈ ଆଦି କୌଣସି ନା କୌଣସି ସମ୍ପର୍କରେ ଡୋରିରେ ପ୍ରତ୍ୟେକ ଗ୍ରାମବାସୀ ସଂଯୁକ୍ତ ହୋଇ ରହିଥାନ୍ତି। ହେଲା କି? ସେହିପରି ସ୍ୱାର୍ଥର ବିଭେଦ ସଙ୍ଗେ କର୍ମ ଓ କ୍ଳେଶକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅନ୍ୟ ଏକ ପ୍ରକାରର ଏକ ପାରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। ହେଲା? କୃଷି ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ଏହି ସହବନ୍ଧନ ବେଶ ପ୍ରଭାବଶାଳୀ ହୋଇଥାଏ। ଗ୍ରାମର ଏହି ଶୃଙ୍ଖଳିତ କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଲେଖକଙ୍କ ନିକଟରେ ଶାରୀରିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ସେଥିପାଇଁ ସେ ଉଲ୍ଲେଖ କରିଛନ୍ତି, ଗ୍ରୀଷ୍ମର ଝାଞ୍ଜିରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାରେ କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲା ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ବାସ୍ତବରେ ଗ୍ରାମ୍ୟ ଜୀବନକୁ ଧନ୍ୟ କରିଥିବା ଏହି ଏକ ପରିବାରର ଭାବନାରୁ କ୍ରମେ ଦୂରେଇ ଯିବା ବର୍ତ୍ତମାନର ଶିକ୍ଷିତ ସମାଜ ପାଇଁ ଏକ ବିଲକ୍ଷଣ କୁହାଯାଇପାରେ। ହେଲା କି? ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? କ'ଣ ନା ଉତ୍ତର କ'ଣ ଦେଇଛି ନା, ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ମୌଳିକ ସ୍ରଷ୍ଟା ଅଟନ୍ତି। ହେଲା କି? ସତ୍ୟ ସାହିତ୍ୟର ତଥ୍ୟର ସମନ୍ୱୟ କରି ଅକାଟ୍ୟ ଯୁକ୍ତି ଓ ସାରଗର୍ଭକ ବ୍ୟକ୍ତିତ୍ୱ ଉପସ୍ଥାପନରେ ତାଙ୍କର କୃତିତ୍ୱ ପ୍ରାଣିଧାନ୍ୟ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସରୁ ଗୃହୀତ। ହେଲା। ଉକ୍ତ ପ୍ରବନ୍ଧରେ ସେ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଦେଖିବା ସେ କିପରି ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ନିଜକୁ ଆଧୁନିକ ଶିକ୍ଷିତ ଗୋଷ୍ଠୀର ଜଣେ ପ୍ରତିନିଧି ରୂପେ ଚିତ୍ରଣ କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଆଜିକାଲି ଶିକ୍ଷିତ ଗୋଷ୍ଠୀ ନାନାଦି କାରଣରୁ ସହରରୁ ପଲ୍ଲୀଭୂମିକୁ ଫେରିଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଗ୍ରାମବାସୀମାନଙ୍କର ସେମାନଙ୍କ ଉପରେ ଥିବା ଆଶା ଭରସାକୁ ସାମ୍ନା କରିବା ପାଇଁ ସେମାନଙ୍କର ନୈତିକ ସାହସ ନାହିଁ। ଗ୍ରାମର ସୁଖ ଦୁଃଖ, ହସ କାନ୍ଦ, ନାନାବିଧି କର୍ମଯୋଜନାରୁ ସେମାନେ ଦୂରରେ। ତେବେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ମନୁଷ୍ୟ ଗତାନୁଗତିକର ଦାସ। ପ୍ରାବନ୍ଧିକଙ୍କ ମତରେ, ହେଲା କି, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକର ଦାସ। ତାପରେ କ'ଣ କହିଛି ନା, ପ୍ରକୃତରେ ମନୁଷ୍ୟ କେବଳ ଯୁକ୍ତିବାଦୀ ଜୀବ ନୁହେଁ, ସେ ବହୁ ପରିମାଣରେ ପରମ୍ପରାର ଦାସ। ସେ କିନ୍ତୁ ଅଭିଜାତ୍ୟର ଚିହ୍ନ ବୋଲି ବିବେଚନା କରି ନିରର୍ଥକ ନେକ୍ସଟାଇକୁ ଛାଡ଼େ ନାହିଁ। କାୟକ୍ଳେଶ ନ ସହିବା ମଧ୍ୟ ଆଭିଜାତ୍ୟର ଚିହ୍ନ ବୋଲି ସେ ବିଚାର କରେ। ତେଣୁ କାୟକ୍ଳେଶ ସହିବାର କ୍ଷମତା ଥିଲେ ମଧ୍ୟ ଶିକ୍ଷିତ ମନୁଷ୍ୟ ସହ୍ୟ କରିନଥାଏ। ସେ ପରମ୍ପରାକୁ ସମ୍ମାନ ଦେବା ଏକାନ୍ତ ଜରୁରୀ ବିଚାର କରିବା ଆବଶ୍ୟକ, କାରଣ ପରମ୍ପରାକୁ ବାଦ ଦେଇ ସେ କେବେ ଅଗ୍ରଗାମୀ ହୋଇପାରିନଥାଏ। ସେ ଯେଉଁ ଆଭିଜାତ୍ୟରେ ମୋହର ମାରି ନିଜକୁ ବଡ଼ ବୋଲି ବିଚାର କରେ, ସେହି ଅଭିଜାତ୍ୟ ହିଁ ପରମ୍ପରାର ଅଭିଜାତ୍ୟକୁ ଛାଡ଼ିବା ଯେଭଳି ସମ୍ଭବ ନୁହେଁ, ପରମ୍ପରାକୁ ଛାଡ଼ିବା ମଧ୍ୟ ସମ୍ଭବ ନୁହେଁ। ହେଲା କି? କ୍ଲିଅର? ତାପରେ କ'ଣ କହିଛି ନା, ମନୁଷ୍ୟର ପରମ୍ପରାରେ ସମାଜ ରହିଛି, ନୀତି ରହିଛି, ନୈତିକତା ରହିଛି, ଧର୍ମ ଧାରଣା ରହିଛି। ହେଲା କି? ଏବଂ କ'ଣ ରହିଛି ନା, ସାମାଜିକ ସତ୍ୟକୁ ଅସ୍ୱୀକାର କରିବା ଅର୍ଥ ପରମ୍ପରାକୁ ଅସ୍ୱୀକାର କରିବା। ହେଲା କି? ଏଥିପାଇଁ ଶିକ୍ଷିତ ମାନବ ତା'ର ସାମାଜିକ ନୀତି, ରୀତି ଓ ପରମ୍ପରାକୁ ମଧ୍ୟ ସମ୍ମାନ ଦେଖା ସମୀଚୀନ ବୋଧ ହୋଇଥାଏ। ଅର୍ଥାତ୍ ମନୁଷ୍ୟ ହିଁ ପରମ୍ପରାର ଦାସ। ବୁଝି ହେଉଛି? ମାତ୍ର 3 ଦିନକୁ କଣ୍ଟକରେ ଶ୍ରୀକୃଷ୍ଣ ନନ୍ଦ ଯଶୋଦାଙ୍କ ମମତ୍ୱବୋଧକୁ ପ୍ରବଞ୍ଚନା କରି ଗୋପପୁର ପରିତ୍ୟାଗ କରିଥିଲେ। ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଶ ପ୍ରସାଦ, ହେଲା କି, ଅଷ୍ଟପାଟିବଂଶ ରାଣୀ, ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ସେ ଦ୍ୱାରକାଧିପତି ହୋଇ ରହିଗଲେ। ଭୁଲିଗଲେ ତାଙ୍କ ବାଲ୍ୟ ଓ କୈଶୋରର ପାବନ ଭୂମି ଗୋପପୁରକୁ। ତାଙ୍କୁ ଝୁରି ଝୁରି ନନ୍ଦ ଯଶୋଦାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଗଲା ଏବଂ ପ୍ରେମମୟୀ ରାଧା ଶିଶିକଳା ପରି ଦାନା ଓ କ୍ଷୀଣା ହୋଇଗଲେ। ଏହି କୃତକର୍ମର ପରିଣାମ କୃଷ୍ଣଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା। ହେଲା କି? ତାଙ୍କ ଅଭ୍ରକଶ ପ୍ରସାଦ ସମୁଦ୍ର ଗର୍ଭରେ ବିଲୀନ ହୋଇଗଲା। ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ମଧ୍ୟ ପ୍ରବାହ ସ୍ଥିତିର ଏରକାର ପବନରେ ପାରସ୍ପରିକ ଯୁଦ୍ଧରେ ମୃତ୍ୟୁ କବଳିତ ହେଲେ। ହେଲା କି? ରାଜ୍ୟହୀନ, ଧନହୀନ, ଗୃହହୀନ, ପୁତ୍ରକନ୍ୟାହୀନ ହୋଇ ଲତିକା ଦଳରେ ଶୟନ କରୁଥିବା ବେଳେ ବ୍ୟାଧର ଶରାଘାତରେ ସେ ନିଜ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ। ଶ୍ରୀକୃଷ୍ଣଙ୍କ ଏହି ଅନୈତିକ ଓ ବିଶ୍ୱାସଘାତକ କାର୍ଯ୍ୟକୁ ପ୍ରାବନ୍ଧିକ ଶିକ୍ଷିତ ବ୍ୟକ୍ତିଙ୍କ କାର୍ଯ୍ୟ ସହିତ ତୁଳନା କରିଛନ୍ତି। ଧର୍ମାନ୍ତରିତ ବ୍ୟକ୍ତିମାନଙ୍କ ପରି ଏହି ଶିକ୍ଷିତ ସମ୍ପ୍ରଦାୟର ପ୍ରଚଳିତ ଶିକ୍ଷା ନିକଟରେ ନିଜର ସମସ୍ତ ମାନବିକତାକୁ ବଳିଦାନ କରିଦେଇ ଶେଷ ବେଳକୁ ଜନ୍ମଭୂମିକୁ ମଧ୍ୟ ଅସ୍ୱୀକାର କରିଥାନ୍ତି।
ଶିକ୍ଷା ପରିସମାପ୍ତି ପରେ ସେମାନଙ୍କର ଯେପରି ପୁନର୍ଜନ୍ମ ହୋଇଯାଇଥାଏ, ହେଲା କି? ଏହି ଶିକ୍ଷିତ ସମ୍ପ୍ରଦାୟମାନଙ୍କ ବିଷୟରେ ପ୍ରାବନ୍ଧିକ ଲେଖିଛନ୍ତି। ହଁ, ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଅର୍ଥ, ଭାଗ୍ୟ ବା ଅଧ୍ୟବସାୟ ବଳରେ ଯଦି କିଏ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ତାଙ୍କୁ ନେଇ ପଲ୍ଲୀମାଟିରେ ବହୁ କଳ୍ପନା ଜଳ୍ପନା ଚାଲେ, ହେଲା କି? ମାତ୍ର ସମୟ ଆସେ, ସେମାନଙ୍କୁ ଆଉ କେହି ପଲ୍ଲୀମାଟିରେ ଦେଖିବାର ସୁଯୋଗ ମଧ୍ୟ ପାଇନଥାନ୍ତି। ଶାରୀରିକ ଶ୍ରମ ପ୍ରତି ବିମୁଖତା, ଆଭିଜାତ୍ୟର ମୋହ ଓ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ହେବାର ପ୍ରଲୋଭନ କାରଣରୁ ଆଜି ପଲ୍ଲୀ ଜନନୀ ତାର ଶିକ୍ଷିତ ସନ୍ତାନକୁ ହରାଇ ବସୁଛି। ତଥାପି ଯେଉଁ ଶିକ୍ଷିତ ନିଜ ମହାନୁଭବତାର ପରିଚୟ ପ୍ରଥମେ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରୁଛି, ସେମାନେ ଆମର ନମସ୍ୟ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ହେଲା କି? ବାସ୍ତବରେ ଶ୍ରୀକୃଷ୍ଣଙ୍କର ଜୀବନର କରୁଣାନ୍ତ ପରିଣତ ପ୍ରତ୍ୟେକ ଶିକ୍ଷିତମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ବୁଝିଲା? ତାପରେ 45 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ, ବୁଝାଇ ଲେଖ। ହେଲା କି? ଦେଖିବା ତାର ଉତ୍ତର କ'ଣ ଦେଇଛି। କାନନର ସବୁଜିମା ଚୂର୍ଣ୍ଣକୁନ୍ତଳ ଯାହାର ଶୋଭା ପାଏ, ପାହାଡ଼ୀ କନ୍ୟା ତଟିନୀମାଳା ମଧ୍ୟ ଯାହାର କଟିଦେଶରେ ମେଖଳ ସାଜେ, ସେହି ପାହାଡ଼ ପର୍ବତ ପରିବେଷ୍ଟିତ ଅନ୍ୟାନ୍ୟ ରୂପ ମାଧୁରୀ ମୟୂରଭଞ୍ଜର ଖୁଚିଂ ଲେଖକଙ୍କ ଜନ୍ମଭୂମି।